ଇଭିନିଂ ଫ୍ରେଣ୍ଡସ୍, ମୁଁ ଆଜି ଆସି ପହଞ୍ଚି ଯାଇଛି ସିସୋର କଟକର ବାଲିଯାତ୍ରା ପଡ଼ିଆ ପାଖରେ। କାହିଁକିନା ଆଜି ସେକେଣ୍ଡ ରଜ, ମୁଁ ସେଥିପାଇଁ ବୁଲିବା ପାଇଁ ଆସିଛି ଏଠିକି। ଏଠି ତ ଆଗରୁ ବୋଟିଂ ହେଉଥିଲା, ତ ଏବେ ବୋଧେ ରଜ ମହୋତ୍ସବ ପାଇଁ ଏଇଟା ଗୋଟେ ନୂଆ କିଛି କରିଛି ତ ଭାବୁଛି, ନୂଆ କିଛି କରିଛି ତ ମୁଁ ଜାଣିନି। ତା ଭିତରକୁ ଗଲେ ଦେଖିବା ତା ଭିତରେ ସବୁ କ'ଣ କ'ଣ ଅଛି, କେମିତି ସବୁ ପିଲାମାନେ ସବୁ ଏନ୍ଜୟ କରୁଛନ୍ତି। ଏବେ ଯିବା ଆମେ, ଚାଲନ୍ତୁ ଦେଖିବା। ଏଇଠି ଆମେ ଗାଡ଼ି ଷ୍ଟାଣ୍ଡରେ ରଖିକି ଦେଇକି ଆସିଲୁ। ଦେଖନ୍ତୁ, ସିଲଭର ସିଟି ବୋଟ୍ କ୍ଲବ୍ ଲେଖା ହେଇଛି। ରଜ ମହୋତ୍ସବ, କେତେ ଧାଡ଼ି କରିଛନ୍ତି ଲୋକମାନେ ଟିକେଟ୍ ପାଇଁ। ଟିକେଟ୍ ପାଇଁ ସବୁ ଧାଡ଼ି ହେଇଛନ୍ତି। ତ ଏଇଟା ଗୋଟେ ଭଲ ସୁବିଧା କରିଛି ନା, ଧାଡ଼ି ନହେଲେ ସମସ୍ତେ ଚଢ଼ାମଢ଼ା ହେବେ। ସେଥିପାଇଁ ଧାଡ଼ି ବାନ୍ଧିବାକୁ ପଡ଼ିବ ଟିକେଟ୍ କରିବା ପାଇଁ। ଟିକେଟ୍ ଗୋଟେ ବୋଧେ 20 ଟଙ୍କା। ଫାଇନାଲି ମୁଁ, ମୋ ପୁଅ, ମୋ ହଜବେଣ୍ଡ ଆସିଛୁ ଏଠିକି। ତାପରେ ମୋ ଭାଇ ଭାଉଜ ପଛରେ ଆସିବେ ସିଏ। ଦେଖନ୍ତୁ, ଆମେ ତା ଭିତରେ ପଶିଗଲୁ। ଦେଖନ୍ତୁ କେତେ ସୁନ୍ଦର ଜାଗା। ତ ଟିକେ ଟିକେ ସନ୍ଧ୍ୟା ହେଇ ଆସୁଛି ଏବେ। ବହୁତ ଲୋକ ଆସିଗଲେଣି, ଭିଡ଼ ହେଇଗଲାଣି। ମୋତେ ତ ଦୋଳି ଖେଳିବା ବହୁତ ଇଚ୍ଛା, କିନ୍ତୁ ଡର ଲାଗେ। କିନ୍ତୁ ତଥାପି ଟିକେ ଭିଡ଼ିଓ କରିବି ବୋଲି ଦୋଳି ଖେଳିବା ନିହାତି ଦରକାର, ତ ସେଥିପାଇଁ ମୁଁ ଦୋଳି ଖେଳିବି। ଏଠି ଆମର ସାର୍ଥକ ଟିଭିର ଗୋଟେ ଶୋ ପକେଇଛି, ମାନେ ସେଠି ଗୋଟେ କମ୍ପିଟିସନ୍ କରୁଛି, ଗେମ୍ ଶୋ। ସେ ଗେମ୍ରେ ୱିନର୍ ହେଲେ ପ୍ରାଇଜ୍ ତାଙ୍କର ଅଛି। ମୁଁ ବି ସେଠି ଯାଇଥିଲି, କିନ୍ତୁ ଭାଗ ନେଇନଥିଲି ଗେମ୍ରେ। ଦେଖନ୍ତୁ, ଏଇଠି ସେ ଗେମ୍ ହେଉଛି। ଦେଖନ୍ତୁ, ରଜ ମହୋତ୍ସବର ଗୋଟେ ଗେମ୍ ଚାଲିଛି। ପିଲାମାନେ ଭାଗ ନେଉଥିଲେ। ବହୁତ ଭିଡ଼ ଯେହେତୁ, ସେଥିପାଇଁ ମୁଁ ଯାଇପାରିଲିନି ତା ଭିତରକୁ। ଦେଖନ୍ତୁ କେତେ ସୁନ୍ଦର ଜାଗା। ମୁଁ ତ ବୁଲି ବୁଲି ଏନ୍ଜୟ କରୁଥିଲି। ଆପଣମାନେ ବି ପ୍ରାୟ ଲୋକ ଦେଖିଥିବେ କଟକର ସିସୋର ବୋଟ୍ କ୍ଲବଟା। ଏଇଟା ଆଗରୁ ବୋଟିଂ ହେଉଥିଲା। ଦେଖନ୍ତୁ କେତେ ସୁନ୍ଦର ଜାଗା। ଏମାନେ ଏଠି ମଜାମସ୍ତି କରୁଛନ୍ତି, ନାଚ ଗୀତ ବି ହବ। ଆ ଭିତରକୁ ଆସିଲା ବେଳକୁ ଦେଖିବାକୁ ପାଇଲି ମୁଁ, ଏଗୁଡ଼ା ସବୁ ପାର୍କ। ଆ ଭିତରେ ଟିକେ ବସିବା ପାଇଁ, ଖାଇବା ପାଇଁ ବି ଭଲ ସବୁ ସୁବିଧା ଅଛି। ଦେଖନ୍ତୁ, ବେସିକାଲି ଫଟୋ ଭିଡ଼ିଓ କରିବା ପାଇଁ ବହୁତ ଭଲ ଜାଗା। ରଜ ମହୋତ୍ସବ ପାଇଁ ବେଶୀ କହିବାକୁ ଗଲେ ସଜାସଜି କରିଦେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଜାଗା, ଖାଲି ଗଛ। ଭଲ ଭଲ ବି ଜାଗା ଅଛି ଫଟୋ ସୁଟ୍ କରିବା ପାଇଁ। ଦେଖନ୍ତୁ, ସେପଟୁ ଛାଡ଼ି ଆମେ ଏପଟକୁ ନଈ କୂଳକୁ ପଳେଇ ଆସିଲୁ। ଦେଖିପାରୁଥିବେ କେତେ ଲୋକ ଏଠି ବସିଛନ୍ତି। ଏଗୁଡ଼ା ସବୁ ବସିବା ପାଇଁ ଏସବୁ ଜାଗା। ସେଠୁ ଚାଲି ଆସିକି ଆମେ ଏପଟକୁ ଆସିଲୁ, ଆଉ ଗୋଟେ ନଈ କୂଳକୁ ସେପଟକୁ ଆସିଲୁ। ସେ ଯେଉଁ ବୋଟିଂ ହେଉଥିଲା ସେଇଠିକି ଆସିଲି। ବୋଟିଂ ଏଠି ହେଉଛି, କିନ୍ତୁ ମୁଁ ବସିନି, ବୋଟିଂରେ ବସିଲିନି, ତ ମୋତେ ବହୁତ ଡର ଲାଗେ। ଦେଖନ୍ତୁ କେତେ ଲୋକ ସେଠି ଭିଡ଼। ସନ୍ଧ୍ୟା ହେଇ ଆସୁଛି। ଏଠି ପୁରା ସନ୍ଧ୍ୟା ହେଇ ଆସିଲାଣି। ସୂର୍ଯ୍ୟ ଧୀରେ ଧୀରେ ବୁଡ଼ିଗଲେଣି। ଦେଖନ୍ତୁ, ଏଇମାନେ ସବୁ ଯିବେ ବୋଟିଂରେ, କାହିଁକିନା ସେମାନେ ଟିକେଟ୍ କରିଛନ୍ତି, ତା ଭିତରକୁ ଯାଇଛନ୍ତି। ଅଲରେଡ଼ି ରାତି ହେଇଗଲା, ଆପଣମାନେ ଦେଖିପାରୁଥିବେ।
ଏବେ ଲାଇଟ୍ ଲାଗିଗଲା ପରେ ତାର ଦୃଶ୍ୟଟା ଅଲଗା ପ୍ରକାର ଦେଖାଯାଉଛି। ଏଠି ସବୁଆଡ଼େ ଲାଇଟ୍ରେ ଡେକୋରେଟ୍ ହେଇଛି। ଆପଣମାନେ ଏଠିକି ଆସିଥିବେ ଆଗରୁ ମୁଁ କହିପାରୁନି, କିନ୍ତୁ ଏଇ ଜାଗା ରଜ ଟାଇମ୍ରେ ଆସିଥିଲେ ତ ବହୁତ ଭଲ। ଦେଖନ୍ତୁ, ଆ ଭିତରେ କେତେ ସୁନ୍ଦର ଜାଗା। ସବୁଆଡ଼େ ଲାଇଟ୍, ସବୁଆଡ଼େ ଲାଇଟ୍, ସଜାସଜି ହେଇଛି। ଗୋଟେ ଜାଗା ଦେଖନ୍ତୁ ଏଇଠି, ମୋତେ ତ ସବୁଠାରୁ ଭଲ ଜାଗା ଲାଗେ ଏଇଟା। ପାଣି ଏଠି ବାହାରୁଛି, କଲରିଂ ପାଣି। ବହୁତ ପିଲା ଫଟୋ ଉଠୁଥିଲେ, ଭିଡ଼ିଓ ବି କରୁଥିଲେ। ତ ମୁଁ ବି ବହୁତ ଭିଡ଼ିଓ କଲି, ଫଟୋ ଉଠେଇଲି। ଏଠି ଆମର ମେଲୋଡ଼ି ହେଉଛି, ରେକର୍ଡ଼ ଡ୍ୟାନ୍ସ ଚାଲିଛି। ବହୁତ ମଜାମସ୍ତି ପିଲାମାନେ ସେପଟରେ ଏନ୍ଜୟ କରୁଛନ୍ତି। ଆଉ ମାନେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଗଛ ସବୁ ସଜା ହେଇଛି ଲାଇଟ୍ରେ। ଯୁଆଡ଼େ ଦେଖିବେ ଲାଇଟ୍, ଯୁଆଡ଼େ ଦେଖିବେ ଲାଇଟ୍। ତ ମୋତେ ତ ବହୁତ ଭଲ ଲାଗିଲା। ମୁଁ ତ ଦେଖିକି ବହୁତ ରଜ ପାଇଁ ଏନ୍ଜୟ କଲି। ଦେଖନ୍ତୁ, ଏଇଟା ତାର ଫ୍ରଣ୍ଟ, ମାନେ ଏଇଠି ପଶିବେ। ଆମେ ବହୁତ ବୁଲି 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 ଗୋଡ଼ ହାତ କ'ଣ ହେଇଗଲା। ଶେଷରେ ଆମ ଝିଅ ବି ଆସିଗଲା, ଭାଇର ଝିଅ, ତାକୁ ଟିକେ ଝୁଲେଇ ଦେଲି। ଦେଖନ୍ତୁ, ଦୋଳିରେ ଟିକେ ଟିକେ ସବୁ ଝୁଲିକି ସବୁ ଫଟୋ ଉଠେଇ ପକାଉଛନ୍ତି। ଏଠି ଟିକେ ଆମ ଝିଅ ନାଚି ପକେଇଲା ଟିକେ। ଷ୍ଟେଜ ଉପରେ ସବୁ ଛୋଟ ଛୁଆମାନେ, ବଡ଼ ଛୁଆମାନେ ବି ନାଚୁଥାନ୍ତି। କେତେ ପିଲାମାନେ ଦେଖନ୍ତୁ ଡ୍ୟାନ୍ସ କରୁଛନ୍ତି, ମଜାମସ୍ତି କରୁଛନ୍ତି। ଏବେ ଫାଇନାଲି ଗୋଡ଼ ହାତ କ'ଣ ହେଇଗଲା, ଘରକୁ ଯିବାର ଟାଇମ୍ ହେଇଗଲା। ଏବେ ଆମେ ଘରକୁ ଯାଉଛୁ। ଆଜିର ସେକେଣ୍ଡ ରଜର ଇଏ, କାଲି ଥାର୍ଡ ରଜ ପାଇଁ ବି ଆହୁରି ଗୋଟେ ଭିଡ଼ିଓ ମୁଁ କରିଛି, ଆପଣମାନଙ୍କ ସେୟାର କରିବି।
ତୋ ଗାଡ଼ିରେ ଯାଇ ହବ ନା ଭାଇ? ନାରେ, ତୋ ଗାଡ଼ିରେ ଯାଇ ହବ?
ଦେଖନ୍ତୁ, ମୋ ଭିଡ଼ିଓଟା କେମିତି ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ ବି ଗୋଟେ କରିବେ, କମେଣ୍ଟରେ କହିବେ କେମିତି ଲାଗୁଛି।
ଆରେ ଯୋଉ ଭାଇ ଯିବେ ନା ଲାଟ୍ରିନ୍ ଯିବେ ନା?